ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ତ ଆସି ମୁଁ ପାର୍ଲରରେ ପହଞ୍ଚି ଗଲିଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍।
ସାଙ୍ଗମାନେ, ସକାଳୁ ସକାଳୁ ଆଜି ସିମେଇ, ସକାଳୁ ଆଜି ସିମେଇ ବନେଇଥିଲି। ରୋଷେଇବାସ ସବୁ ସରିଗଲାଣି ସକାଳୁ। ଆଜି 9:30 ଏବେ ହେଇଛି। ଆଜି 9:30 ରୋଷେଇ ସରିଗଲାଣି, ପ୍ୟାକିଂ ବି ସବୁ ଟିଫିନ୍ କରିସାରିଲିଣି। ଖାଇକି ବାହାରିକି ପାର୍ଲର ଖାଇକି ଟିକେ ମେକଅପ୍ ହେଇକି ପାର୍ଲର ବାହାରିବି। ଟିକେ ସିମେଇ ସକାଳୁ ଉଠିକି ବନେଇ ଦେଇଥିଲି। ଆଉ ବହୁତ ଦିନ ହେଲାଣି କିଛି ବନେଇବା ପାଇଁ ଇଚ୍ଛା ହେଉନି, ସକାଳୁ ଶୀତ ହେଉଛି, ଶୋଇପଡ଼ୁଛି। ଆଉ ଆଜି ଭାବିଲି ନାଇଁ ଟିକେ ସିମେଇ ବନେଇଦେବା, ବହୁତ ଦିନ ହେଲା ସିମେଇ ବି ବନେଇ ନଥିଲି। ଆଉ ଆଜି ଟିକେ ସିମେଇ ବନେଇଥିଲି। ମିଷ୍ଟର ପରଫେକ୍ଟ ଖାଇକି ଡ୍ୟୁଟି ପଳେଇଲେଣି, ମୁଁ ଖାଇକି ଡ୍ୟୁଟି ବାହାରିବି। କାଲି ମୋର ଛୁଟି ଅଛି, କାଲି ମକର ସଂକ୍ରାନ୍ତି ପାଇଁ ପାର୍ଲର ବନ୍ଦ ଅଛି। ହେଲେ କ'ଣ ହେବ, ସଂକ୍ରାନ୍ତିରେ ତ ଅଧିକା ସମୟ ଶୋଇ ହେବନି। ବନ୍ଦ ହେଲେ କେତେ ଖୁସି, ନହେଲେ ବି କିଛି ଇଏ ନାହିଁ, ବେଳାବେଳି ହିଁ ଉଠିବା ପାଇଁ ପଡ଼ିବ, ଗାଧା ପାଧା କରିବା ପାଇଁ ପଡ଼ିବ, ଠାକୁର ପୂଜା। ଯେହେତୁ ସଂକ୍ରାନ୍ତି ଅଛି, ଓଡ଼ିଆ ଘର ବୋହୂ ଏତେ ସମୟ ଶୋଇବା ବି ଭଲ ନୁହଁ। ମୁଁ ଏତେ ସମୟ ଶୁଏନି, କେବେ କେବେ ଯଦି ମୋ ଦେହ ଟିକେ ଖରାପ ଲାଗୁଥିବ ତ କେବେ କେବେ ଶୁଏ, ନହେଲେ ନାହିଁ। ମୁଁ କେବେ ଶୁଏନି ଏମିତି 10ଟା 12ଟା ଏମିତି କେବେ ଶୁଏନି। ଯାହା ବି ହେଲେ ଏଇ 7ଟା ଭିତରେ ହିଁ ମୁଁ ଉଠେ, ଆଉ ତା ଆଗକୁ ଯିବାନି। ବହୁତ ଲୋକ ଅଛନ୍ତି ଆମ ଓଡ଼ିଆ, ସଂକ୍ରାନ୍ତି ହଉ କିଛି ବି ହଉ, 9ଟା 10ଟା ଉଠିବା କଥା ଉଠିବେ। ଯଦି ଛୁଟି ଦିନଟା ବି ପଡ଼ିଗଲା ସଂକ୍ରାନ୍ତି, ତାହେଲେ ତାଙ୍କ ଘରକୁ ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରି ଗଲାବେଳକୁ ମୁଁ ଉଠି ନଥିବେ, ମୁଣ୍ଡ କୁଣ୍ଡଉଥିବେ, ଏମିତି କରନ୍ତି। ବାହାର ଜାଗା କେହି ନାହାନ୍ତି କିଛି କହିବା ପାଇଁ, ସମସ୍ତେ ଲେଟ୍ରେ ହିଁ ଉଠନ୍ତି। ବାକି ମୁଁ କେବେ ଲେଟ୍ରେ ଉଠେନି, ସେଇ 7ଟା ଭିତରେ ହିଁ। ସଂକ୍ରାନ୍ତି ହେଲେ 7ଟା ଭିତରେ ହିଁ ଉଠି ଗାଧୁଆ ପାଧୁଆ ସାରି ଘରଦ୍ୱାର ପୋଛାପୋଛି କରି ମୁଁ ମୋ କାମରେ ଲାଗିପଡ଼େ। ଏମିତି ନାହିଁ କି ଏମିତି ଶୋଇକି ବାହାରେ ଆସିଲେ ବି ଏମିତି ସଂକ୍ରାନ୍ତିରେ ମୁଁ କେବେ ଶୁଏନି। ଏମିତି ସବୁ ମୋର ଦିନ ଚାଲିଛି। ଆପଣମାନଙ୍କ ସହିତ କଥା ହେଇ ମୋର ସିମେଇ ସରିବା ଖାଇବା। ଆଉ ଦେଖିବା, ଖାଇବା ତ ମୋର ସରିଗଲାଣି, ରେଡ଼ି ହେବି ଯିବା ପାଇଁ। ଆଜି ଏପଟେ ପୁରା ମଜା ଧୁଆ ସାରି, ରୋଷେଇ ସାରି ଆଜି ବେଳାବେଳି ହେଇଯାଇଛି। ଆଉ ମଜା ଧୁଆ ସବୁ ମାଜି ମୁଜି ଦେଇଛି। ଆଉ ଯେହେତୁ କାଲି ସଂକ୍ରାନ୍ତି ଅଛି, ପୁଣି ରାତିରେ ହଉ କିଏ ଆସିକି ମାଜିବ, ଆଉ ଟିକେ ଟାଇମ୍ ଥିଲା ବୋଲି ମଜା ଧୁଆ କରିକି ଏପଟେ ମିଷ୍ଟର ପରଫେକ୍ଟ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିସାରିଲି। ମୋ ବ୍ୟାଗରେ ମୁଁ ମୋ ଟିଫିନ୍, ପାଣି ବୋଟଲ ସବୁ ରେଡ଼ି କରିଦେଇଛି। ଖାଲି ମୁଁ ନିଜେ ରେଡ଼ି ହେବି ଆଉ ଯିବି। ଆଉ କାମ ତ ମୋର ସରିଗଲାଣି ଆଜି, ଅଲମୋଷ୍ଟ ଟୋଟାଲ୍ କାମ ସବୁ ସରିଗଲାଣି, ଆଉ ବାକି କାମ କିଛି ବି ନାହିଁ।
ଏବେ ଆସିଗଲି ଟିକେ ମେକଅପ୍ ହେବା ପାଇଁ, ରେଡ଼ି ହେଇକି ଯିବା। ତ ଏଠି ଗୋଟେ ଦେଖନ୍ତୁ, ମିଷ୍ଟର ପରଫେକ୍ଟ ଏଇଟା ଆଣିଛନ୍ତି। ଖାଇସାରିଲା ପରେ ଏଇଆକୁ ଖାଇବା ପାଇଁ, ଆକୁ ଖାଇଲେ ଟିକେ ଟିକେ ଜୁଆଣି, ମାନେ ହଜମିଲା ଜୁଆଣି, ଆକୁ ଖାଇଲେ ହଜମଟା ଜଲ୍ଦି ଜଲ୍ଦି ହେଇଯିବ ଆଉ ଜଲ୍ଦି ଜଲ୍ଦି ଆଉଥରେ ଖାଇବେ, ଅଧିକ ଅଧିକ ଖାଇବେ ଆକୁ ଯଦି ଖାଇବେ। ତ ଗୋଟେ ପ୍ୟାକେଟ୍ ନେଇକି ଆସିଛନ୍ତି, କାହିଁକିନା ମୁଁ ସବୁବେଳେ ଗୋଟେ ଚକୋଲେଟ୍ ଖାଏ। ମାନେ ମୁଁ ପାର୍ଲରରେ ଯେତେବେଳେ ଖାଏ, ଯାହା ବି ଖାଏ, ତ ଯେମିତି ହେଲେ ମୋ ବ୍ୟାଗରେ ସବୁବେଳେ ଚକୋଲେଟ୍ ଆଭେଲେବୁଲ୍ ଥାଏ। ତ ମୁଁ ଗୋଟେ ଦୁଇଟା ହଉ, ଦିନକୁ ମୁଁ 5ଟା ଖଣ୍ଡେ ଚକୋଲେଟ୍ ମୋର ଯାହା ବି ହେଲେ ମୁଁ ଖାଏ। ତ।
ତ ସେଥିପାଇଁ ମିଷ୍ଟର ପରଫେକ୍ଟ କ'ଣ କରିଛନ୍ତି ନା, ଯେହେତୁ ମୁଁ ଚକୋଲେଟ୍ ଡେଲି ଡେଲି ଖାଉଥିଲି, ସବୁବେଳେ ଚିଡ଼ନ୍ତି ସେ, ଚକୋଲେଟ୍ କାହିଁକି ସେ ମିଠା ଜିନିଷ, ବାହାର ଜିନିଷ କାହିଁକି ଏତେ ଖିଆ ହେଉଛି, ସେମିତି ଚିଡ଼ନ୍ତି। ତ ତାପରେ କାଲି ମୁଁ ପାର୍ଲର ଆସି ଦେଖିଲା ଗୋଟେ ପ୍ୟାକେଟ୍ ନେଇ ଆସିଲି। ଗୋଟେ ପ୍ୟାକେଟ୍ରୁ ମୁଁ ଗୋଟେ ବାହାରେ ସେଠି ରଖିଛି, ରାତିରେ ଖାଇସାରିଲା ପରେ ଟିକେ ଖାଇବା ପାଇଁକି ସେଠି ଅଛି। ଆଉ ସିଏ ନେଇଯାଇଛନ୍ତି ଗୋଟେ, ଆଉ ଦୁଇଟା ତାଙ୍କ ଫ୍ରେଣ୍ଡ କିଏ ନେଇଯାଇଛନ୍ତି। ଏମିତି ହେଇକି ଚାରିଟା ବାହାରିଛି, ଆଉ ଏତିକି ଅଛି। ଆଉ ଗୋଟେ ଏଥିରୁ ମୁଁ ନେଇଯିବି, ମୋ ବ୍ୟାଗରେ ପକେଇଦେବି, ଯେଉଁଟାକି ମୁଁ ପାର୍ଲରରେ ୟୁଜ୍ କରିବି। ଆଉ ତ ଆପଣମାନଙ୍କୁ ଯଦି ଏମିତି କାହାର ଖାଇସାରିଲା ପରେ କିଛି ପାଟିରେ ପକାଇବାର ଅଭ୍ୟାସ ଥିବ, ତ ଏମିତି ହଜମିଲା କିଣିକି ଆଣନ୍ତୁ, ବହୁତ ଭଲ। ଆଉ ଜୁଆଣି ମିଶା ହଜମିଲା ନା କି ପୁରା ଟିକ୍ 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 ତାର ଦାନା, ଗୋଟେ ଦାନା ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ଟିକ୍ ଟିକ୍ ପୁରା। ତ ଦେଖନ୍ତୁ, ପୁରା ଟିକ୍ ଟିକ୍ ଦାନା, ପୁରା ଛୋଟ ଛୋଟ ପୁରା ଜୁଆଣି, କେବଳ ତା ଦେହରେ ହଜମିଲା ହିଁ ମିକ୍ସ ହେଇଛି। ଆପଣମାନଙ୍କ ସାଙ୍ଗରେ କଥା ହେଇକି ବି ମୋର ଲେଟ୍ ହେଇଯିବ, ବାହାରି ପଡ଼େ ଆଗେ। ଏବେ ମୁଁ ରେଡ଼ି ହେଇଗଲି ଫୁଲ୍। ତ 10ଟା ବାଜିଗଲାଣି, ଚାଲନ୍ତୁ ଏବେ ଯିବା ପାର୍ଲର। କ'ଣ ହେଉଛି ଆଜି ପାର୍ଲର କ'ଣ ନାହିଁ ତ ମୁଁ ଜାଣିନାହିଁ। ତ ଚାଲନ୍ତୁ, ଆଜି କ'ଣ ଭିଡ଼ ହେଉଛି ନ ହେଉଛି ସେ ଜଣା ନାହିଁ। ଯେହେତୁ ଆମର ମକର କାଲି, ଆମର ଓଡ଼ିଆରେ କାଲି ଆମର ମକର ସଂକ୍ରାନ୍ତି, ତ ଆଙ୍କର ଯେହେତୁ 3 ଦିନ ପାଳନ ହେଉଛି, ଆଜିଠୁ ଆଙ୍କର ମକର ସଂକ୍ରାନ୍ତି। ଏପଟେ ତେଲୁଗୁ ଲୋକଙ୍କର, ମାନେ ତେଲୁଗୁ ଲୋକଙ୍କର ସମସ୍ତଙ୍କର ମକର ସଂକ୍ରାନ୍ତି, ଆମର ଯେମିତି ରଜ ପର୍ବ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍, ସେମିତି ଆଙ୍କର ମକର ସଂକ୍ରାନ୍ତି ହେଉଛି ବହୁତ ବଡ଼ ଫେଷ୍ଟିଭାଲ୍। ଆଙ୍କର 3 ଦିନ ମକର ସଂକ୍ରାନ୍ତି ପାଳନ୍ତି। ଆମର ଯେମିତି ରଜ 3 ଦିନ ପାଳୁଛୁ, ସେମିତି ମକର ସଂକ୍ରାନ୍ତି 3 ଦିନ ପାଳନ୍ତି। ତ ଆଜି କ'ଣ ହେଉଛି କେଜାଣି, ପାର୍ଲରରେ ଲୋକ ଅଛନ୍ତି କି ନ ଅଛନ୍ତି ସେଇଟା ବି ମୁଁ ଜାଣିନି, ଗଲା ପରେ ଜଣାପଡ଼ିଯିବ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା ଏବେ ପାର୍ଲର। ରେଡ଼ି ତ ମୁଁ ହେଇଗଲିଣି, ଚାଲନ୍ତୁ, 10ଟା ବାଜିଗଲାଣି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ସବୁ ଅଙ୍କା ହେଇଛି। ଯେହେତୁ ତାଙ୍କର ଏବେ ପର୍ବ 3 ଦିନ ଚାଲିବ, ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତଙ୍କ ଦୁଆରେ ଝୋଟି ପଡ଼ିଛି ଆଉ ବହୁତ ସୁନ୍ଦର ସୁନ୍ଦର ମୁର୍ଜରେ ସବୁ ଝୋଟି ପକେଇଛନ୍ତି। ଆପଣମାନେ ଦେଖନ୍ତୁ, ବହୁତ ଭଲ ହେଇଛି। ଆଉ କାହାର ଗୁଡ଼ି ଚିତ୍ର କରିଛନ୍ତି, ଏମିତି ମାନେ ବହୁତ ସାରା ଝୋଟି ଆଉ ସମସ୍ତଙ୍କ ଦୁଆରେ ପଡ଼ିଛି। ଦେଖନ୍ତୁ, ଏପଟେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ମୁର୍ଜ ସମସ୍ତଙ୍କର ଏଠି ଗୁଡ଼ି ଚିତ୍ର ହେଇଛି, ଦୁଇଟା ଗୁଡ଼ି। ମକର ସଂକ୍ରାନ୍ତି ଉପଲକ୍ଷେ ତାଙ୍କର ଏତେ ବହୁତ ବଡ଼ ଫେଷ୍ଟିଭାଲ ଏଇଟା ତାଙ୍କର, ତ ଯେଉଁଥିପାଇଁ ସେ ସମସ୍ତେ ମୁର୍ଜ ଏପଟେ ବି ଦେଖନ୍ତୁ ପକଉଛନ୍ତି ସବୁ।
ମସ୍ତ ବନେଇଛନ୍ତି।
ତାଙ୍କର ସରିନି, ଯେହେତୁ ମୁଁ 10ଟାରେ ବାହାରି ପଳେଇ ଆସୁଛି, ତାଙ୍କର ସରିନି, ଏପଟେ ସବୁ ପକଉଛନ୍ତି। ପାର୍ଲରରେ ପହଞ୍ଚିଗଲି। ପାର୍ଲରରେ ପହଞ୍ଚି ମୋର ନିଜର ଯାହା ସବୁ କାମ ଥିଲା, ଝାଡ଼ୁ ସବୁ କରିଦେଇଛି। ଏବେ ହାତ ଧୋଇକି ଯିବି, ଧୂପ ଟିକେ ଦେଇଦେବି ଠାକୁରଙ୍କ ପାଖରେ।
ବାସ୍, ଧୂପ ଦେଇ ସାରିଲା ପରେ ପାର୍ଲର କାମ ବି ମୋର ସରିଯିବ। ଧୂପ ଦେଇକି ତାପରେ କ'ଣ କଷ୍ଟମର ଆସୁଛନ୍ତି ନ ଆସୁଛନ୍ତି ତା ମୁଁ ତ ଜଣା ନାହିଁ। ଦେଖାଯାଉ କ'ଣ ହେଉଛି। ଆଗକୁ ଭିଡ଼ିଓରେ ଦେଖିଲେ ରହିଲେ ଆପଣମାନେ ବି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ ଏମିତି ଥାଆନ୍ତୁ, ଦେଖିପାରିବେ। ଆଶା ଅଛି ତ ବହୁତ ସାରା କଷ୍ଟମର ଆଜି ଆସିବେ ବୋଲି ମୁଁ ଜାଣିଛି, କାହିଁକିନା ଯେହେତୁ ତାଙ୍କର ଫେଷ୍ଟିଭାଲ୍ ଚାଲିଛି। ଏମିତି ତ ମୋର ନୀତିଦିନ କାର୍ଯ୍ୟକ୍ରମ, କ'ଣ ଆଉ କହିବି। ଏମିତି ପାର୍ଲରରେ ତ ମୁଁ ଯାହା ସବୁ ଏପଟ ସେପଟ ହେଇକି ରହିଥାଏ, ତ ତାକୁ ଟିକେ ସାଇଜ ସୁତୁରା କରିଦେଇକି ବାସ୍ ମୋବାଇଲ ଟିକେ ଖେଞ୍ଚିବାରେ ବସି ପଡ଼ି। ସକାଳୁ ଅନଲାଇନ୍ ଆସିବା ପାଇଁ ଟାଇମ୍ ହେଉନାହିଁ, ଡାଇରେକ୍ଟ ମୁଁ ପାର୍ଲର ଆସିକି ଅନଲାଇନ୍ ହିଁ ଆସେ। ତ ଏବେ ସବୁ ରଖି ରାଖି ସାରିଲା ପରେ ଏବେ ଅନଲାଇନ୍ରେ ବସି ପଡ଼ିବି। ସକାଳୁ ବିଲକୁଲ ବି ଟାଇମ୍ ନାହିଁ। ଗୋଟେ ଗୀତ ମୁଁ ଡାଉନଲୋଡ଼୍ କରି ରଖିଛି, ଯେଉଁଟାକି କୃଷ୍ଣଙ୍କର ମନ୍ତ୍ର, ତ ସେଇଟା ହିଁ ମୁଁ ସକାଳୁ ବଜାଏ, ନହେଲେ ସକାଳେ ମୋତେ ଅନଲାଇନ୍ ଆସିବା ପାଇଁ ଟାଇମ୍ ହିଁ ନାହିଁ। ତ ଏବେ ସବୁ ଝଡ଼ାଝଡ଼ି ସରିଗଲା, ମୋର କାମ ବି ସରିଗଲା। ତ ଏବେ ମୋବାଇଲ ଖେଞ୍ଚିବା। ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ପାଇଁ ରେଡ଼ି ହେଇଗଲିଣି। ଖାଇବାରେ ଆଜି କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଭାତ, ଡାଲି, କଲରା ଭଜା ଆଉ ଧନିଆ ପତ୍ର ଚଟଣି। ଏମିତି ହିଁ ମୋର ଡେଲି ଡେଲି ଖାଇବା ପାର୍ଲରରେ। କ'ଣ କେମିତି ହେଇଛି ଦେଖେ। ତ ସାଙ୍ଗମାନେ, ଏବେ ଆସିକି ରୁମ୍ରେ ପହଞ୍ଚିଗଲି, 8ଟା ବାଜିଲାଣି। ଏବେ ଆସି ପହଞ୍ଚୁଛି, ଆଉ ଯିବି, ଓଳାଓଳି ହେଇନାହିଁ, ଓଳାଓଳି ହେବ। ଆଉ ଧୁଆଧୁଇ ହେବି। ବିରି ଚାଉଳ ପକେଇଛି କାଲି, ଯେହେତୁ ମକର ସଂକ୍ରାନ୍ତି ଅଛି, ତ ମକର ସଂକ୍ରାନ୍ତି ପାଇଁ ବିରି ଚାଉଳ ପକେଇଛି। ଚକୁଳି ପିଠା ହେବ, ପାଇସ୍ କରିବି, ଚକୁଳି ପିଠା କରିବି କାଲି। ତ ସେଥିପାଇଁ ବିରି ଚାଉଳ ଧୁଆ ହେଇନି, ବିରି ଚାଉଳ ଧୋଇବି, ବାଟିବି, କେତେ କାମ। ତ ଚାଲନ୍ତୁ ଯିବା, ଏବେ ମୋର ତ କାମରେ ନା ଲାଗିବି, ସିଆଡ଼େ କାମ କରିବ। ଆଜି ଅଣ୍ଟା ପୁରା ଦରଜ ଆଉ ହାତ ବି ପୁରା ଏଇଟା ତ ପୁରା ରେଡ଼୍ ହେଇଯାଇଛି। ସୂତା ଚଲେଇ ଚଲେଇ ଏତେ ଭିଡ଼ ଆଜି ଥିଲେ ଯେ ପୁରା ଏରା ସୂତା ଚଲେଇକି ଏରା ପୁରା ରେଡ଼୍ ହେଇଯାଇଛି, ଆଉ ଅଣ୍ଟା ଗୋଟେ ସାଇଡ଼୍ର ପୁରା ଯାଇଛି ଆଜି। ତ ଏଇସବୁ ତ ମୋର ଲାଇଫ୍ ଷ୍ଟାଇଲ୍, ଆଉ କ'ଣ କରିବା। ଆଉ ଏ ତ ଅଭି କ୍ୟା କ୍ୟା କ'ଣ କହନ୍ତି, ପିକ୍ଚର ଅଭି ବାକି ହେ, वो तो कुछ भी नहीं है। ତ ଯାହା ହେଉଛି ହଉ, ଅଣ୍ଟା ଫଣ୍ଟା ଦରଜ ଯାଉ, ଯିବି ଗୋଟେ କ'ଣ କରିକି ଖାଇ ପିଇକି ବିରି ଚାଉଳ ଧୋଇବା ପାଇଁ ବସି ପଡ଼ିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେ ନାହିଁ ସାଙ୍ଗମାନେ। Tata, good night all of you.